Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଦିତ୍ୟ। ତ ସମ୍ବଲପୁର ତ ଏବେ ଷ୍ଟେ, ତ ଯିବା ଚାଲନ୍ତୁ ମା ଘଣ୍ଟେଶ୍ୱରୀ ଟେମ୍ପୁଲ, ଯେଉଁଟାକି ମହାନଦୀର ପୁରା ଫ୍ରଣ୍ଟରେ ଅବସ୍ଥିତ। ତ ଭିଡ଼ିଓଟିକୁ ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ଘଣ୍ଟେଶ୍ୱରୀ ଟେମ୍ପୁଲରେ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଫାଷ୍ଟ ଛକ, ଯେଉଁଠିକି ଘଣ୍ଟେଶ୍ୱରୀ ଟେମ୍ପଲକୁ ଆଉ ମାତ୍ର 10 କିଲୋମିଟର। ତ ଆମେ ଟିକେ ଅଟକି ଯାଇଥିଲୁ ଏଠି କିଛି ବ୍ରେକଫାଷ୍ଟ କରିବୁ ବୋଲି। ତ ଆପଣମାନଙ୍କୁ ଏଇଟା ଗୋଟେ କହିବି, ସମ୍ବଲପୁର ଯେବେ ଆସୁଛନ୍ତି ବିରି ବରା ନ ଖାଇକି ଚାଉଳ ବରା ଖାଆନ୍ତୁ, ତ ପୁରା ଟେଷ୍ଟି ହିଁ ଟେଷ୍ଟି ଲାଗିବ। ତ ଏଇଠି ଆମେ ଟିକେ ଅଟକିଥିଲୁ, ତ ମୁଁ ଚାଉଳ ବରା ଟେଷ୍ଟ କରିଥିଲି, ଏକଦମ ଫାଷ୍ଟ କ୍ଲାସ୍।
କେମିତି ଅଛି ଆଦି ଭାଇ, ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ପାଣି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଚାଲନ୍ତୁ ଯିବା, କ'ଣ କ'ଣ ସବୁ ଅଛି ଦେଖିବା। ଆଉ ଗୋଟେ କଥା କହିବି, ଏଠି ଚିପିଲି ମା ଅଛି। ହୀରାକୁଦ ଡ୍ୟାମ୍ର ପାଣି ଏଠି ଓଭରଫ୍ଲୋ ଯେତେବେଳେ ହେଉଛି ତ ଏଠି ବି ଆସୁଛି। ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ସବୁକିଛି।
ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପାଣିଟା ହେଉଛି ହୀରାକୁଦର ଆଉଟଲେଟ୍ ପାଣି, ଯେଉଁଟାକି ଆସିକି ମହାନଦୀରେ ମିକ୍ସ ହେଉଛି। ଆଉ ତ ଦେଖିପାରୁଥିବେ, ସାମ୍ନାରେ ବହୁତ ବଡ଼ ବଡ଼ କ୍ରେନ୍ ଥୁଆ ହେଇଛି, ଯେଉଁଥିପାଇଁ କି ଏ ଯେଉଁ ପାଣିରେ ଦଳ ହେଇଯାଉଛି, ଆକୁ ଦଳକୁ କାଢ଼ିବା ପାଇଁ ଏ କ୍ରେନ୍କୁ ୟୁଜ୍ ହେଉଛି। ଆଉ ଆପଣମାନଙ୍କୁ ଏଇଟା ଗୋଟେ କଥା କହିବାକୁ ଚାହୁଁଛି, ହୀରାକୁଦରେ ବି ପାୱାର ଜେନେରେଟ୍ ହେଉଛି, ଚିପିଲିମାରେ ବି ପାୱାର ଜେନେରେଟ୍ ହେଉଛି।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby,
ଚାଲନ୍ତୁ ଏବେ ଯିବା ମା ଘଣ୍ଟେଶ୍ୱରୀ ଟେମ୍ପଲକୁ। ତ ଏଣ୍ଟ୍ରି ପଏଣ୍ଟ ଏଇଟା। ତ ଆପଣମାନେ ଯଦି ମାନସିକ ରଖିବାକୁ ଚାହୁଁଛନ୍ତି, ତ ଏଠି ସବୁ ଜାଗାରେ ଛୋଟ ବଡ଼ ଘଣ୍ଟି ଏଠି ବନ୍ଧା ଯାଉଛି। ଆପଣମାନେ ଏଠୁ କିଣିପାରିବେ। ସାଇଡ଼୍ରେ ଦୋକାନ ସବୁଠି ଆଭେଲେବୁଲ୍ ଘଣ୍ଟି। ଆପଣମାନେ ଏଠି କିଣିକି ବାନ୍ଧି ପାରିବେ, ଆପଣଙ୍କ ମାନସିକ ଏଠି ପୂରଣ କରିପାରିବେ। ତ ଚାଲନ୍ତୁ ଭିତରକୁ ଯିବା। ଏଠି ତ ପ୍ରାୟତଃ ଜାଗାରେ କ୍ୟାମେରା ଆଲାଉ ନାହିଁ, ତ ଯେତିକି ଭିଡ଼ିଓ ହେଇପାରିଲା ମୁଁ କରିଛି, ତ ଦେଖିବାକୁ ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ବି ଟିକେ ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ ନୂଆ ନୂଆ ଅପଡ଼େଟ୍ ପାଇଁ। ଆଉ ଯଦି ବି ଯିଏ ସମ୍ବଲପୁରରେ ଦେଖୁଥିବ ମୋ ଭିଡ଼ିଓ, କ'ଣ କ'ଣ ପାଖରେ ପ୍ଲେସ୍ ଅଛି ଭଲ ଭଲ, ମୋତେ ସଜେଷ୍ଟ କରିପାରିବେ।